ନାରାୟଣୀ ନାମକ ଗୋଶାଳା ଗଢି ଗୋମାତା ଏବଂ ନନ୍ଦୀବଂଶଙ୍କ ସୁରକ୍ଷା ପାଇଁ ଆଗେଇ ଆସିଲେ ଯୁବକ। ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ 8 ନମ୍ବର ୱାର୍ଡ ବାଲିପଡ଼ା ଗ୍ରାମର ଉଦୟମାନ ଯୁବକମାନଙ୍କ ଆପ୍ରାଣ ଉଦ୍ୟମରେ ଗଢ଼ି ଉଠିଥିବା ଗୋଶାଳା ଅବହେଳିତ ପଶୁ ପକ୍ଷୀ, ବୁଲା ଗାଈ ଗୋରୁ, ଷଣ୍ଢ ଇତ୍ୟାଦି ଜୀବମାନଙ୍କ ସୁରକ୍ଷା କରିବା ପାଇଁ ସେବା ହିଁ ପରମ ଧର୍ମ ମନେକରି ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାହା ବାସ୍ତବିକ ସ୍ୱାଗତ ଯୋଗ୍ୟ ଆଉ ପ୍ରଶଂସନୀୟ। ଗୋସେବାରେ ନିୟୋଜିତ ଥିବା ସଦସ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ମଳୟ କୁମାର ଦାସ, ଜ୍ଞାନରଞ୍ଜନ ଦାସ, ନିତ୍ୟାନନ୍ଦ ନାୟକ, ଦୟାନିଧି ସାହୁ, ନିଖିଲେଶ ମହାକୁଡ଼, ସୁଜିତ ଦାସ, ସତ୍ୟରଞ୍ଜନ ସେଠୀ, ଦୀପକ ପାତ୍ର, ଶୁଭଙ୍କର ଦାସ, କୃଷ୍ଣଚନ୍ଦ୍ର ଦାସ, ସଞ୍ଜୟ ତ୍ରିପାଠୀ, ସଞ୍ଜୟ ପରିଡା, କ୍ଷୀରୋଦ ଦାସ, ମନୋଜ କୁମାର ନାୟକ, 8 ନମ୍ବର କାଉନସିଲର ପ୍ରଶାନ୍ତ ବାରିକ ପ୍ରମୁଖ ସଦସ୍ୟ ଗୋମାତାଙ୍କ ସେବା କରୁଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି। ସେ ସରକାରଙ୍କୁ ନିବେଦନ କରିଛନ୍ତି, ଯଦି ତାଙ୍କୁ କିଛି ଅନୁଦାନ ମିଳେ ତେବେ ସେ ଆଗକୁ ଆହୁରି ଏଭଳି କାର୍ଯ୍ୟ ଜାରି ରଖିବେ। ପଟ୍ଟାମୁଣ୍ଡାଇରୁ ସନ୍ତୋଷ କୁମାର ପତିଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।